ତିନୋଟି ଏମିତି ସ୍ଥାନ ଅଛି, ଯେଉଁ ସ୍ଥାନକୁ ଆପଣ ଖାଲି ହାତରେ ଯାଇପାରିବେନି। ଆପଣ କହିବେ, ଏମିତି କ'ଣ ଜାଗା ଅଛି ଯେଉଁଠିକି ଆମେ ଖାଲି ହାତରେ ଯିବା ଉଚିତ ନୁହଁ? ଆଜ୍ଞା ହଁ। ଗୋଟେ ହେଉଛି, ଯଦି ଆପଣ ମନ୍ଦିରକୁ ଯାଉଛନ୍ତି, ଖାଲି ହାତରେ କେବେ ବି ଯିବେନି। କାହିଁକି କହିଲେ, ଭଗବାନଙ୍କ ପାଇଁ କିଛି ନା କିଛି ନେଇକି ଯିବେ। ଆପଣଙ୍କ ବାଡ଼ିରେ ଫୁଲ ଟିକେ, ଫଳ ଟିକେ, ଯାହା ବି କିଛି ନା ହଉ, ଆପଣ ଟିକେ କିଛି ନା କିଛି ନେଇକି ଯିବେ। ସେକେଣ୍ଡ ହେଉଛି, ଯେତେବେଳେ ଆପଣ ଆପଣଙ୍କ ରିଲେଟିଭ୍ ମାନଙ୍କ ପାଖକୁ ଯାଉଛନ୍ତି, ଆପଣ ରିଲେଟିଭ୍ ଘରକୁ ଯାଉଛନ୍ତି, ବନ୍ଧୁବାନ୍ଧବ ଘରକୁ ଯାଉଛନ୍ତି, ସେତେବେଳେ ତାଙ୍କ ପାଖକୁ ଗଲେ ବି ଖାଲି ହାତରେ କେବେ ଯିବେନି, କିଛି ନା କିଛି ନେଇକି ଯିବେ, ଛୋଟ ଜିନିଷଟେ ନେଇକି ଯିବେ। ଥାର୍ଡ଼ ହେଉଛି, ଯେତେବେଳେ ଆମେ କୌଣସି ସାଧୁ ବା ସନ୍ଥଙ୍କ ନିକଟକୁ ଯାଉଛେ, ସାଧୁଙ୍କ ନିକଟକୁ ଯାଉଛେ ତାଙ୍କୁ ଦର୍ଶନ କରିବା ପାଇଁ, ପ୍ରଣାମ କରିବା ପାଇଁ, କୃପା ଆଶୀର୍ବାଦ ଲାଭ କରିବା ପାଇଁ, ତାଙ୍କ ପାଖକୁ ବି ଗଲେ କେବେ ଖାଲି ହାତରେ ଯିବେ। ତିନୋଟି ସ୍ଥାନକୁ ମନେ ରଖିଥିବେ, କେବେ ବି ହେଲେ ଖାଲି ହାତରେ ଯିବା ଉଚିତ, କିଛି ନା କିଛି ନେଇକି ଯିବା ନିହାତି।